ଗୋଟେ ବର୍ଷ ଆଜ୍ଞା ସମ୍ଭାଳି ପାରୁନାହାନ୍ତି ୱିଦାଉଟ୍ ପାୱାରରେ।
ମ୍ୟାଡାମ, 13 ମାସ ହେଲାଣି, ବଲେ ବଲେ ଯିବା ପାଇଁ ବନ୍ଦ କରିଦେଲେ। ଖଣି ପାଣି ଦୁର୍ନୀତି ଯୋଉ ହରିଲୁଟ କରୁଥିଲେ, ତାକୁ ବି ବନ୍ଦ କରିଦେଲେ। ଏଇ ଦେଖୁନାହାନ୍ତି, ଆମ ସୁଲତା ଦେଓ କେମିତି ପାଗଳି ଲୋକଙ୍କର କଥାବାର୍ତ୍ତା କରୁଛନ୍ତି।
ଜଣେ ତ ନେଇଗଲେ ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ।
ମ୍ୟାଡାମ, ଦେଖିଲେ ନା?
24 ବର୍ଷ ହେଲା ଭୁଆଁ ବୁଲେଇ ରଖିଥିଲି, ଆଉ କିଛି ରହିଲା ନା।
ମାରିଗୋଲ୍ଡ, କ୍ରାକଜାକ୍ କୁଆଡେ ଗଲ କିରେ ସବୁ?
ଦେଖିଲେ ନା ପରିସ୍ଥିତି କେମିତି ହେଲାଣି?
ମତେ ଲାଗୁ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏଇ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ବିଜେଡ଼ିର ବରିଷ୍ଠ ନେତା ନେତ୍ରୀମାନେ ମେଡ଼ିକାଲ ଭର୍ତ୍ତି ହେଲେଣି, ପାଗଳ ହେଇଗଲେଣି। ଆଉ ତାଙ୍କ ମଧ୍ୟରୁ କିଏ କେମିତି ଅଛନ୍ତି, ସେଇ ବିଷୟରେ ବିଜେପିର ଜଣେ ବରିଷ୍ଠ ନେତ୍ରୀ କ'ଣ କହୁଛନ୍ତି, ଶୁଣିବା ଚାଲନ୍ତୁ।
ଗୋଟେ ବର୍ଷ ଆଜ୍ଞା ସମ୍ଭାଳି ପାରୁନାହାନ୍ତି ୱିଦାଉଟ୍ ପାୱାରରେ। ଗୋଟେ ବର୍ଷ, ବର୍ଷେ ବି ହେଇନି।
ମ୍ୟାଡାମ, ଆପଣଙ୍କର ଯୋଉ କଥା ନା ମ୍ୟାଡାମ, ଗୋଟେ ବର୍ଷ ହେଇନାହିଁ ନୁହେଁ, 13 ମାସ ହେଲାଣି, ବଲେ ବଲେ ଯିବା ପାଇଁ ବନ୍ଦ କରିଦେଲେ। ଖଣି ପାଣି ଦୁର୍ନୀତି ଯୋଉ ହରିଲୁଟ କରୁଥିଲେ, ତାକୁ ବି ବନ୍ଦ କରିଦେଲେ। ଆଉ ଆପଣ କହୁଛନ୍ତି ସମ୍ଭାଳିବା କଥା। ଏଇ ଦେଖୁନାହାନ୍ତି, ଆମ ସୁଲତା ଦେଓ କେମିତି ପାଗଳି ଲୋକଙ୍କର କଥାବାର୍ତ୍ତା କରୁଛନ୍ତି।
ଜଣେ ତ ନେଇଗଲେ ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ।
ମ୍ୟାଡାମ, ଦେଖିଲେ ନା ଆମ ସୁଲତା ଦେଓଙ୍କର ପରିସ୍ଥିତି କେମିତି ହେଲାଣି? ଇଏ କାଳେ ଆମ ଓଡ଼ିଶାରୁ ଜଣେ ରାଜ୍ୟସଭାର ସାଂସଦ। ଆଉ ଏମାନଙ୍କୁ ରାଜ୍ୟସଭା ସାଂସଦ କିଏ ବନେଇଥିଲା, ସେଇ ଲୋକ ମୋର ଖାଲି ଦରକାର। ଆମ ସୂର୍ଯ୍ୟବଂଶୀ ସୁରଜ ସାର୍ ଆମ ଓଡ଼ିଶାରେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, ତାକୁ ବି ଜାଣିନାହାନ୍ତି। ଆଉ ସିଏ କହୁଛନ୍ତି ସୂଚନା ଲୋକ ସମ୍ପର୍କର ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ମାନିବା ପାଇଁ ପଡ଼ିବ। ଆଉ ଆପଣ କହୁଛନ୍ତି ସମ୍ଭାଳିବା କଥା।
ତ ବିନା କ୍ଷମତାରେ ଯେମିତି ମାଛ ଗୋଟେ ବିନା ପାଣିରେ ଯେମିତି ଛଟପଟ ହୁଏ।
ହଁ ପା ମ୍ୟାଡ଼ାମ, ବିନା କ୍ଷମତାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ବି ଏମିତି ଛଟପଟ ହଉଛନ୍ତି, ଯେମିତି ପାଣିରୁ ମାଛ କାଢ଼ି ଦିଅନ୍ତି। ଏ ଦେଖୁନାହାନ୍ତି, ସେ କ'ଣ କହୁଛନ୍ତି।
24 ବର୍ଷ ହେଲା ଭୁଆଁ ବୁଲେଇ ରଖିଥିଲି, ଆଉ କିଛି ରହିଲା ନା। ଭଗବାନ, ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି।
ମ୍ୟାଡାମ, ଦେଖିଲେ ନା ପରିସ୍ଥିତି କେମିତି ହେଲାଣି?
ମତେ ଲାଗୁଛି ଦୀର୍ଘ 25 ବର୍ଷ ପାୱାରକୁ ଏନ୍ଜୟ କଲା ପରେ ମଧ୍ୟ କେବଳ ଦଳୀୟ କର୍ମକର୍ତ୍ତା ନୁହନ୍ତି।
ମ୍ୟାଡାମ, ଆପଣଙ୍କର ଯୋଉ କଥା ନା, ଦୀର୍ଘ 25 ବର୍ଷ ହେଲାଣି ଆମ ଓଡ଼ିଶା ପାୱାରକୁ ଏମାନେ ଏନ୍ଜୟ କରୁଥିଲେ ଆଉ ତା ସଙ୍ଗେ ସଙ୍ଗେ ହରି ଲୁଟ୍ କରୁଥିଲେ। ଆଉ ସେଥିପାଇଁ ଏମାନେ ସମସ୍ତଙ୍କୁ ଅନ୍ଧାର ଦେଖାଯାଉଛି। ଏଇ ଦେଖୁନାହାନ୍ତି, ଆମ ବିଜେଡି ଦଳର ପୂର୍ବତନ ସରକାରର ଆଇନ ମନ୍ତ୍ରୀ ଅରୁଣ ସାହୁ, ସେ ଦେଖୁନାହାନ୍ତି କେମିତି ପାଗଳ ରକମର ଲଣ୍ଠନ ଧରିକି କାହାକୁ ଖୋଜୁଛନ୍ତି। ଏଇ ବାବୁ, କୁଆଡ଼େ କୁଆଡ଼େ ଯାଉଛ ବା? କାହାକୁ ଦେଖା କରିବା ପାଇଁ ଯାଉଛ? କାହାକୁ ଖୋଜୁଛ?
ଆରେ, ମୁଖ୍ୟମନ୍ତ୍ରୀ କୁଆଡେ ଗଲେ? ଲଣ୍ଠନ ଧରି ଖୋଜିବାକୁ ଯାଉଛୁ। ଆସ ଆସ, ମୋ ସାଥିରେ ଆସ ସବୁ।
ମ୍ୟାଡ଼ାମ, ଦେଖିଲେ ନା, ଏମାନେ ଶାସନ ଥିଲାବେଳେ, ପାୱାର ଥିଲାବେଳେ ଦିନରେ ଓଡ଼ିଶାବାସୀଙ୍କୁ ତାରା ଗଣଉଥିଲେ, ଭୁଆଁ ବୁଲଉଥିଲେ। ସେଥିପାଇଁ ଲଣ୍ଠନ ଧରିକି ଦିନରେ ବି ଖୋଜୁଛନ୍ତି। ଆଉ ଯୋଉ ଲଣ୍ଠନରେ ନା ନିଆଁ ଅଛି ନା ସଳିତା ଅଛି।
ଖୋଦ୍ ନବୀନ ବାବୁ ମଧ୍ୟ ବଞ୍ଚି ପାରୁନାହାନ୍ତି।
ମ୍ୟାଡାମ, ପୁଣି ଆପଣଙ୍କର ସେଇ କଥା। ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଦିଲ୍ଲୀ ହସ୍ପିଟାଲ ପଳାଉଛନ୍ତି, କେତେବେଳେ କୋଏମ୍ବାଟୁର ହସ୍ପିଟାଲ ପଳାଉଛନ୍ତି, କେତେବେଳେ ଭୁବନେଶ୍ୱର ହସ୍ପିଟାଲ ପଳାଉଛନ୍ତି। ଆଉ କେମିତି ବା ବଞ୍ଚିବେ? ସବୁ ଆପଣ ଟାଣି ଟୁଣି ରାମ୍ପି ସବୁ ନେଇଗଲେ। ଆଉ ସେଥିପାଇଁ ବିଜେଡ଼ି ଦଳର ପ୍ରତ୍ୟେକ ନେତା ମନ୍ତ୍ରୀ ପାଗଳା କୁକୁର ପୁଣି ରଡ଼ୁଛନ୍ତି। ଆଉ ସେଥିପାଇଁ ବିଜେଡ଼ି ଦଳର ନେତା ମନ୍ତ୍ରୀ ପାଗଳା ପାଗଳି ହେଇଗଲେଣି। ଆଗରୁ ଘିଅ ଭାତ ଖାଉଥିଲେ, ବ୍ରହ୍ମ ରଡ଼ି ଛାଡ଼ୁଥିଲେ, କିନ୍ତୁ ଏବେ ବାସି ପଖାଳ ବି ମିଳୁନାହିଁ। ସେଥିପାଇଁ ଦେଖୁନାହାନ୍ତି, ପଛ କଥା ସୁଲତା ଦେଓ ମନେ ପକାଉଛନ୍ତି।
ବ୍ରିଟାନିଆ, ଆମ୍ପ୍ରୋ, ଗୁଡ୍ ଡେ, ମାରିଗୋଲ୍ଡ, କ୍ରାକଜାକ୍ କୁଆଡେ ଗଲ କିରେ ସବୁ?
ମ୍ୟାଡ଼ାମ, ଦେଖିଲେ ନା କେମିତି ପାଗଳା ପାଗଳି ପୁଣି ହେଲେଣି? ଏମାନେ ଖାଲି ପଛ କଥା ଭାବୁଛନ୍ତି। ଯେତେବେଳେ ଗାଦିରେ ଥିଲେ, ପାୱାର ଥିଲେ, ଦାମୀ ଦାମୀ ବିସ୍କୁଟ ଖାଉଥିଲେ। ସେଇ ଦାମୀ ଦାମୀ ବିସ୍କୁଟ କଥା ଏକା ତାଙ୍କର ବେଶୀ ମନେ ପଡୁଛି ପା। ବ୍ରିଟାନିଆ, ଟାଇଗର, ପାର୍ଲେଜି, ଏମିତି କେତେ ଦାମୀ ଦାମୀ ବିସ୍କୁଟ ଖାଉଥିଲେ।
ଆଉ ସେଥିପାଇଁ ସେଗୁଡ଼ା ସବୁ ଆଉ ଦେଖିବା ପାଇଁ ମିଳୁନି, ଖାଇବା ତ ଦୂରର କଥା। ମ୍ୟାଡ଼ାମ, ଏମାନେ କେତେବେଳେ କୁକୁର ପୁଣିଆ ଭୋ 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 ହେଇକି କେତେବେଳେ କୋଉଠି ପଡ଼ିକି ମରିଯିବେ, ଓଡ଼ିଶାବାସୀ ଜାଣିପାରିବେନି।
ଏଇଟା ସାଧାରଣ କଥା, ଏଇଟା ସାଧାରଣ କଥା, ଏଇଟା ସାଧାରଣ କଥା।
ଲୋ ମ୍ୟାଡ଼ାମ, ଟିକେ ଦୟା କରନ୍ତୁ, ତାଙ୍କ କଥା ଟିକେ ବୁଝନ୍ତୁ। ଆଉ ଏଗୁଡ଼ା କହୁଛନ୍ତି ଆପଣ ସାଧାରଣ କଥା, ଏମିତି କହିଲେ ଏଗୁଡ଼ାକ ହାର୍ଟ ଚୋକରେ ମରିଯିବେ। ଯେତିକି ଲୁଟ୍ କରିଛନ୍ତି, ଯେତିକି ଓଡ଼ିଶାବାସୀଙ୍କୁ ବୋକା ବନେଇଛନ୍ତି, ଓଡ଼ିଶାକୁ ହରିଲୁଟ୍ କରୁଛନ୍ତି, ଓଡ଼ିଶାକୁ ବର୍ବାଦ କରୁଛନ୍ତି, ଏମାନ ଦିନକାଳ ଏତେ ଜଲ୍ଦି ସରିଯିବା ଠିକ୍ ହେବନି। ଏଇ ଓଡ଼ିଶାବାସୀ ଦେଖିବେ, କୋଉ ଜନ୍ମରେ କ'ଣ ଯାଉଥିଲା ସେଟା କହିହେବନି, କିନ୍ତୁ ଏଟା କଳିଯୁଗ ପା, ଯିଏ ଯୋଉ କର୍ମ କରିବ ଏଇଠି ଭୋଗିକି ଯିବ। ଓଡ଼ିଶାବାସୀ ସବୁ ଦେଖିବେ।
ଆପଣମାନେ ଜାଣିଛନ୍ତି, ମୁଁ ବହୁତ ଆଗରୁ ଆପଣଙ୍କୁ କହୁଥିଲି, ଆପଣମାନେ ସେଇଟା ରେସ୍ପଣ୍ଡ କରିପାରୁନଥିଲେ।
ମ୍ୟାଡାମ, ଆପଣ ବହୁତ ଆଗରୁ କହିଛନ୍ତି, କିନ୍ତୁ ଏମାନେ ଭାବିନଥିଲେ ଏସବୁ ଦିନ କାଳ ଆସିବ, ଏମିତି ଦେଖିବା ପାଇଁ ମିଳିବ, ଆଉ ତା ସାଙ୍ଗେ ସାଙ୍ଗେ ଏମିତି ରଡ଼ିବା ପାଇଁ ପଡ଼ିବ, ଏମିତି ବିକଳ ହେଇକି କାନ୍ଦିବା ପାଇଁ ପଡ଼ିବ। ମ୍ୟାଡ଼ାମ, ଓଡ଼ିଶାବାସୀ ସବୁ ଜାଣିଲେଣି। ଆଗରୁ ନା ମୋବାଇଲ ଥିଲା, ନା ଲୋକ କି ଜାଣିପାରୁଥିଲେ। ଏଇଟା ସୋସିଆଲ ମିଡ଼ିଆ ଯୁଗ, କିଏ କରୁଛି ଠିକ୍, କିଏ କରୁଛି ଭୁଲ, ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ସେଥିପାଇଁ ଓଡ଼ିଶାରେ ବିଜେପିକୁ ଓଡ଼ିଶାବାସୀ ଖୋଦ ଆଣିଛନ୍ତି। ନା, ଓଡ଼ିଶାବାସୀ ଜାଣିଲେଣି। ଯେତେବେଳେ ନବୀନ ପଟ୍ଟନାୟକକୁ ଦୀର୍ଘ 25 ବର୍ଷ ଶାସନ କରିବା ପାଇଁ ଦେଲେ, ନିଶ୍ଚିତ ବିଜେପି ସରକାରକୁ 12 ବର୍ଷ 13 ବର୍ଷ ଦେବେ, ଆଉ ତାପରେ ବିଚାର କରିବେ କିଏ କରିଛି କାମ, କିଏ କରିଛି ହରିଲୁଟ୍।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।